ଆଜିକାର ଯୁବଗୋଷ୍ଠୀ କ'ଣ ଆଧ୍ୟାତ୍ମିକତା ପ୍ରତି ଢଳୁଛନ୍ତି କି? କର୍ମ କର୍ତ୍ତବ୍ୟ ଅପେକ୍ଷା ଆଧ୍ୟାତ୍ମିକ ଆଶୀର୍ବାଦ ଓ ପୁଣ୍ୟ ପ୍ରତି ଯୁବଗୋଷ୍ଠୀଙ୍କର ଦୁର୍ବଳତା ବଢ଼ୁଛି କି? ଆମେ ଏକଥା ତଥ୍ୟ ବା ଗବେଷଣା କରି କହୁନୁ, କହୁଛୁ ସୋସିଆଲ ମିଡିଆରେ ଯୁବଗୋଷ୍ଠୀଙ୍କ ଧାର୍ମିକ ସ୍ଥାନର ସେଲ୍ଫିକୁ ନେଇ। କାରଣ ଆଜିର ସୋସିଆଲ ମିଡିଆ ଯୁଗରେ ରିଲ୍ସ, ଭିଡ଼ିଓ ଆଉ ଫଟୋର ଟ୍ରେଣ୍ଡ ବେଶୀ। ସେହି ଟ୍ରେଣ୍ଡରେ ଯୁବଗୋଷ୍ଠୀଙ୍କ ଆଧ୍ୟାତ୍ମିକ ଲିଙ୍କଟା ବେଶୀ ବାରି ହେଉଛି। ବିଭିନ୍ନ ଧର୍ମପୀଠ, ଦେବାଳୟ ଆଦିରେ ସେଲ୍ଫି ନେଇ କିମ୍ବା ରିଲ୍ସ ଭିଡ଼ିଓ କରି ବିଭିନ୍ନ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଯୁବଗୋଷ୍ଠୀ। ଏହା ଧାର୍ମିକ ଭାବନା ପ୍ରତି ଦୁର୍ବଳତା ନା ଭ୍ୟୁଅରସିପ୍ କ୍ରେଜ୍? ବଡ଼ ବଡ଼ ତୀର୍ଥସ୍ଥାନ ବା ଚାରିଧାମ ଯାତ୍ରା ସମୟରେ ଉତ୍ତୋଳନ ହେଉଥିବା ଭିଡ଼ିଓ ଭକ୍ତଙ୍କୁ ଠାକୁରଙ୍କ ଦର୍ଶନ କରିବାରେ ବାଧା ସୃଷ୍ଟି କରେ। ଏନେଇ ବାରମ୍ବାର ଅଭିଯୋଗ ବି ଆସେ। ଏହା କିଛି ମାତ୍ରାରେ ଡିଷ୍ଟ୍ରାକ୍ସନ ଆଣେ ବୋଲି ଶ୍ରଦ୍ଧାଳୁଙ୍କ ମତ। ଆଉ କିଛି ଲୋକଙ୍କ ମତ, ଅନେକ ବ୍ଲଗର ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସୋସିଆଲ ମିଡିଆରେ ଏହାକୁ ସେୟାର କରି ରୋଜଗାର କରୁଛନ୍ତି। ଭିଡ଼ିଓ ଦେଖି ସେହି ସ୍ଥାନ ଭ୍ରମଣ କରିବାକୁ ଯିବାର ଆଗ୍ରହ ସୃଷ୍ଟି ହୁଏ। ତେବେ ଏ ପର୍ଯ୍ୟନ୍ତ କେଦାରନାଥ ଉପରେ 65 ଲକ୍ଷ, କେଦାରନାଥ ଧାମ ଉପରେ 7 ଲକ୍ଷ, କେଦାର ଉପରେ 87,000, କେଦାରନାଥ ମନ୍ଦିର ଉପରେ 16 ଲକ୍ଷ ରିଲ୍ସ କରି ସୋସିଆଲ ମିଡିଆରେ ସେୟାର କରାଯାଇଛି। ଯେଉଁ ସବୁ ଭିଡିଓରେ ମିଲିୟନରୁ ଅଧିକ ଭ୍ୟୁ ମିଳିଛି, ସେଥିରୁ ଇନଫ୍ଲୁଏନ୍ସର ମୋଟା ଅଙ୍କର ରୋଜଗାର କରୁଛନ୍ତି। ତେବେ ପୁରୀ ରଥଯାତ୍ରା ସମୟରେ ବି ନଜର ଆସିଥିଲା ସମାନ ଦୃଶ୍ୟ। ଶ୍ରଦ୍ଧାଳୁଙ୍କ ହାତରେ ଅଧିକାଂଶ ସମୟ ଫୋନ୍ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ଭକ୍ତ। ଲୋକ ଠାକୁର ଦର୍ଶନ ସମୟରେ ରଥର ଭିଡ଼ିଓ କରିବାରେ ଅଧିକ ବ୍ୟସ୍ତ ଥିବା କହି ପୋଷ୍ଟ ମଧ୍ୟ କିଛି ପିଲା କରିଛନ୍ତି। କିନ୍ତୁ କିଛି ଲୋକଙ୍କ ମତ ଏହାର ସପକ୍ଷରେ। ଅନେକ ଲୋକ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦେଖି ଏ ସୁନ୍ଦର ବେଶକୁ ଫୋନ୍ କ୍ୟାମେରାରେ କଏଦ କରିବାକୁ ଚାହୁଁଥିବା କହିଛନ୍ତି।
ଆମ ଭାଗ୍ୟ ଏତେ ଭଲ ଯେ ମାନେ ଭଗବାନ ଆମକୁ ହେଲା ବାହାରେ ଦର୍ଶନ ଦେଉଛନ୍ତି। ସେହେତୁ ଆମେ ଆମ ମୋବାଇଲରେ ମଧ୍ୟ ସେଲ୍ଫି ନେଇପାରୁଛୁ କିମ୍ବା ଫଟୋ ଉଠାଇ ପାରୁଛୁ। ସେ ଫଟୋ ଭଲ ଆସିଛି କି ନାହିଁ, ସେଇଟା ବି ଆମେ ଦେଖୁଛୁ।
ଶ୍ରୀମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଲୋକମାନେ ଜଗନ୍ନାଥଙ୍କର ଫଟୋ ଉଠାଇ ପାରନ୍ତିନି। ଯେହେତୁ ଏତେ ଦିନ ପରେ ବର୍ଷକୁ ଥରେ ଜଗନ୍ନାଥ ବାହାରକୁ ଆସୁଛନ୍ତି, ତ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ତାଙ୍କର ଗୋଟେ ଭଲ ଫଟୋ ନେଲେ ନିଜ ସାଙ୍ଗମାନଙ୍କୁ କି ନିଜ ପରିବାରକୁ ସେୟାର କରିବା ପାଇଁ।
ସୋସିଆଲ ମିଡିଆ ମାୟାରେ ଯୁବଗୋଷ୍ଠୀ। ଫୋନ୍ର ବହୁଳ ବ୍ୟବହାର ହେବା ତ ସ୍ୱାଭାବିକ। ସେ ପର୍ଯ୍ୟଟନ ସ୍ଥଳ ହେଉ ଅବା ଧାର୍ମିକ ସ୍ଥାନ, ଫୋନ୍ କ୍ୟାମେରାରେ ଫଟୋ କଏଦ କରିବା ବେଳେ ସହ ପର୍ଯ୍ୟଟକ ଏବଂ ଅନ୍ୟାନ୍ୟ ଭକ୍ତଙ୍କୁ ଯେମିତି ଠାକୁର ଦର୍ଶନ କରିବାରେ ବାଧା ସୃଷ୍ଟି ନ ହେବ, ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକ।